ରାୟଗଡ଼ା ରେଳ ଷ୍ଟେସନରେ ଭୟଙ୍କର ଦୁର୍ଘଟଣା। ମାଲବାହୀ ଟ୍ରେନ୍ ଉପରେ ଜଣେ ବୃଦ୍ଧ ହଠାତ୍ ଚଢ଼ି ଯାଇଥିଲେ। ଟ୍ରେନ୍ ଉପରେ ଠିଆ ହୋଇ ହାତ ଉପରକୁ ଉଠାଇବାରୁ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଗଲେ। କ୍ୟାମେରାରେ କଏଦ ହୋଇଛି ସେହି ଭୟଙ୍କର ଦୃଶ୍ୟ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବା ହଠାତ୍ ନିଆଁ ଜଳିଗଲା ଆଉ ସଙ୍ଗେ ସଙ୍ଗେ ତଳେ ପଡ଼ିଗଲେ ବୃଦ୍ଧ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି ଆରପିଏଫ୍। ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲା ରାଜଖାରିଆରେ ଥାନା ଅନ୍ତର୍ଗତ ବଡ଼ନାଳ ଗାଁର 55 ବର୍ଷ ବୟସ୍କ ନରସିଂହ କାଣ୍ଡା ଦାଦନ ଖଟି ଘରକୁ ଫେରୁଥିଲେ। ରେଳ ଷ୍ଟେସନରେ ଏକ ମାଲବାହୀ ଟ୍ରେନ୍ ଛିଡ଼ା ହୋଇଥିବା ଦେଖି ନିଶାସକ୍ତ ଅବସ୍ଥାରେ ଟ୍ରେନ୍ ଉପରକୁ ଚଢ଼ି ଯାଇଥିଲେ। ମାଲଗାଡ଼ି ଉପରେ ଚଢ଼ିଯିବାରୁ ଦୁଇ ହାତ ଉପରକୁ ଟେକିବା ସମୟରେ ଉପରେ ଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବିଜୁଳି ତାର ସଂସ୍ପର୍ଶରେ ଆସିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ରାୟଗଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଉଥିଲା। ଦର୍ଶକ ବନ୍ଧୁ, ସେ ଅଘଟଣର ଚିତ୍ର ଲାଇଭ୍ ଭିଡ଼ିଓ ଆପଣଙ୍କ ସାମ୍ନାରେ ଆପଣ ଦେଖୁଥିବେ। ଜଣେ ବୃଦ୍ଧ ହଠାତ୍ ମାଲଗାଡ଼ି ଉପରକୁ ଚଢ଼ି ଯାଉଛନ୍ତି ଆଉ ଦୁଇ ହାତ ଉପରକୁ ଟେକୁଛନ୍ତି ଆଉ ଉପରେ ଯାଇଥିବା ଯେଉଁ ବିଦ୍ୟୁତ ତାରର ତାଙ୍କ ହାତ ବାଜୁଛି, ହଠାତ୍ ଜଳି ଯାଉଛନ୍ତି ଆଉ ତଳେ ପଡ଼ିଯାଉଛନ୍ତି। ଯାହା ବର୍ତ୍ତମାନ ଅପଡେଟ୍ ଯେ ଏଇ ବ୍ୟକ୍ତିଙ୍କୁ ଯିଏ ଦାଦନ ଖଟି ବାହାର ରାଜ୍ୟରୁ ଓଡ଼ିଶାକୁ ଫେରୁଥିଲେ ଏବଂ ଅଘଟଣ ଘଟିବା ପରେ ସେ ସମ୍ପୂର୍ଣ୍ଣ ଗୁରୁତର ଅଛନ୍ତି। ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି, ତାଙ୍କର ଚିକିତ୍ସା ଚାଲିଛି ଏବଂ ଯେଉଁ ଆରପିଏଫ୍ ଅଧିକାରୀ ସେଠି ଉପସ୍ଥିତ ଥିଲେ ତାଙ୍କୁ ସେଠୁ ଉଦ୍ଧାର କରିଥିଲେ। ଏବଂ ସେଇ ଭୟଙ୍କର ଚିତ୍ର ଆପଣଙ୍କ ସାମ୍ନାରେ, ହାତ ଟେକୁଛନ୍ତି, ଶବ୍ଦ ହେଉଛି, ତାପରେ ନିଆଁ ଜଳୁଛି ଏବଂ ତାପରେ ସେ ଟଳି ପଡ଼ୁଛନ୍ତି। ଏଭଳି ଭୟଙ୍କର ଚିତ୍ର। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ରାୟଗଡ଼ା ପ୍ରତିନିଧି ସୀମାଞ୍ଚଳ ଆମ ସହିତ ସାମିଲ ହେଉଛନ୍ତି। ସୀମାଞ୍ଚଳ, ପୁରା ବିସ୍ତୃତ ଘଟଣା କ'ଣ ଆଉ ସେ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ ଜ୍ୟୋତି, ଯୋଉ ବ୍ୟକ୍ତି ଜଣକ ଯୋଉ ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି, ସେ ସିକନ୍ଦରାବାଦରେ ଦାଦନ ଖଟିବାକୁ ଯାଇଥିଲେ ଆଉ ନିଜ ଗାଁକୁ ଯୋଉ ନୂଆପଡାର ଯୋଉ ରାଜାଖରିଆର ବଡ଼ନାଳ ଗାଁକୁ ସେ ଫେରୁଥିଲେ। ଫେରିବା ସମୟରେ ରେଲୱେ ଷ୍ଟେସନରେ ସେମାନେ ଠିଆ ହେଇଥିଲେ। ଏଇ ସମୟରେ ହଠାତ୍ ଦିନ 11:30 12ଟା ସମୟରେ ଏଇ ଯୋଉ ଘଟଣା ଘଟିଛି ଯାହା ଜଣାପଡୁଛି। ଆଉ ସେ ହଠାତ୍ ମାଲଗାଡି ଉପରୁ ଚଢି ଯାଇଥିଲେ ଆଉ ତାଙ୍କୁ ଓହ୍ଲେଇବା ପାଇଁ ସମସ୍ତେ ଆକୁତି ମିନତି କରିଥିଲେ ମଧ୍ୟ ସେ ସେଥିରେ ନିବୃତ୍ତ ରହି ହଠାତ୍ ହାତ ଉପରକୁ ଟେକି ଦେଇଥିଲେ, ଯାହାଫଳରେ କି ଯୋଉ 25 କିଲୋ ୱାଟ ଯୋଉ ରେଳ ଲାଇନ ପାଇଁ ଯୋଉ ତାର ଯାଇଛି, ରେଳ ଇଞ୍ଜିନ ଯୋଉଥିରେ ଗତି କରିଥାଏ, ସେଇ ଯୋଉ ଉଚ୍ଚ କ୍ଷମତା ସମ୍ପନ୍ନ ତାର ସଂସ୍ପର୍ଶରେ ଆସିଥିଲେ ଆଉ ହଠାତ୍ ଏକ ଶବ୍ଦ ହୋଇ ବ୍ଲାଷ୍ଟ ହେଇଥିଲା ଆଉ ସେ ସଙ୍ଗେ ସଙ୍ଗେ ତଳେ ପଡିଯାଇଥିଲେ। ତାଙ୍କୁ ରାୟଗଡ଼ା ଚିକିତ୍ସା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଆଉ ସେ ବର୍ତ୍ତମାନ ଗୁରୁତର ରହିଛନ୍ତି।
ସୀମାଞ୍ଚଳ, ଯେତେବେଳେ ଆରପିଏଫ୍ ଅଧିକାରୀ ସେଠି ମୁତୟନ ଅଛନ୍ତି ଏବଂ ହଠାତ୍ କେମିତି ବ୍ୟକ୍ତି ସେ ଯେଉଁ ଗାଡ଼ି ଉପରକୁ ଚଢ଼ିଲେ, ତାଙ୍କୁ କିଏ ଅବରୋଧ କରିନଥିଲେ କି?
ଦେଖନ୍ତୁ, ସେ ପ୍ଲାଟଫର୍ମରେ ସେମାନେ ତାଙ୍କର ବସିଥିଲା ସମୟରେ ସେ ହଠାତ୍ ସେ ଆରପଟ ଯାଇ ଚଢି ଯାଇଥିଲେ ଆଉ ଯେତେବେଳେ ଆରପିଏଫ ମାନେ ସେଠି ଘଟଣାସ୍ଥଳରେ ପହଞ୍ଚିଥିଲେ, ପହଞ୍ଚିବା ପୂର୍ବରୁ ସେ ଏ ଘଟଣା ଘଟାଇ ଦେଇଥିଲେ। ତେଣୁ ତାଙ୍କୁ ଆଉ ଅଟକିବା ବି ସମ୍ଭବ ହେଇନଥିଲା। ଯାହା ଜଣାପଡୁଛି ଯେ ସେ ବୋଧେ ଲୁଚିକିରି ଆରପଟ ଯୋଉ ମାଲଗାଡି ଉପରେ ଚଢି ଯାଇଥିଲେ।
ସୀମାଞ୍ଚଳ, ଯେ ଗୁରୁତ୍ୱପୂର୍ଣ୍ଣ କଥା, ଏ ବ୍ୟକ୍ତି ବିଶେଷ ବାହାର ରାଜ୍ୟରେ କାମ କରୁଥିଲେ ଦାଦନ ହିସାବରେ।
ଦେଖନ୍ତୁ, ସେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ନୂଆପଡା ଜିଲ୍ଲାର ଯେ ଲୋକ ଯିଏକି ସିକନ୍ଦରାବାଦରେ କାମ କରିଥିଲେ ଆଉ ସିକନ୍ଦରାବାଦରେ କାମ କରି ଆଜି ନିଜ ଗାଁକୁ ଫେରୁଥିଲେ। ଏଇ ଫେରିବା ଘଟଣା ସମୟରେ ବୋଧେ ନିଶାସକ୍ତ ଅବସ୍ଥାରେ ଏଇ ସବୁ ଘଟଣା ଘଟିଛି ବୋଲି ଯାହା ଜଣାପଡୁଛି। କିନ୍ତୁ ତାକୁ ବର୍ତ୍ତମାନ ଚିକିତ୍ସା ଚାଲିଛି ଆଉ ସେ ବର୍ତ୍ତମାନ ଅଧିକ ଗୁରୁତର ରହିଛନ୍ତି। ଯାହାର ଯୋଉ ଦୃଶ୍ୟ ଦେଖାଯାଉଛି ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ସେ ବହୁତ ଗୁରୁତର ରହିଛନ୍ତି।
କେତେ ଦିନ ହେଲା ସେ ବାହାର ରାଜ୍ୟରେ କାମ କରୁଥିଲେ?
ସେଇଟା ତ ଜଣା ପଡୁନି, କିନ୍ତୁ ସେ ଗାଁକୁ ଫେରୁଥିଲେ, ଫେରିବା ସମୟରେ ଏଇ ଘଟଣା ଘଟିଛି। ତେଣୁ ଯାହା ଜଣାପଡୁଛି ସେ ବୋଧେ ଗାଁକୁ ଫେରିବା ସମୟରେ କିଛି ଏଇ ଯୋଉ ଘଟଣା ଘଟେଇଛନ୍ତି। ତେଣୁ ଏଇ ଯୋଉ ସ୍ପଷ୍ଟ କେତେ ଦିନ ସମ୍ଭବ ଯାଇଥିଲେ ତାହା ବର୍ତ୍ତମାନ ଜଣା ପଡୁନି, ପରବର୍ତ୍ତୀ ଜଣା ପଡିବ। କିନ୍ତୁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଆରପିଏଫ ଆରମ୍ଭ କରିଛି ଆଉ ଆରପିଏଫ ତାକୁ ସେଇଠୁ ଘଟଣାସ୍ଥଳରୁ ନେଇ ରାୟଗଡ଼ା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଦୁର୍ଘଟଣାର ସେ ଲାଇଭ୍ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ବ୍ୟକ୍ତିବିଶେଷ ବାହାର ରାଜ୍ୟରେ ଦାଦନ ହିସାବରେ କାମ କରୁଥିଲେ, ନିଜ ଘରକୁ ଫେରୁଥିଲେ, ରାୟଗଡ଼ାକୁ ଫେରୁଥିଲେ ଏବଂ କାହିଁକି ସେ ମାଲଗାଡ଼ି ଉପରକୁ ଚଢ଼ିଲେ, ନିଶାସକ୍ତ ଥିଲେ ନା ମାନସିକ ବିକୃତ ଥିଲେ, ଯାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ଆପଣ ଦେଖୁଥିବେ କେମିତି ସେ ଚଢ଼ୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ହାତ ଟେକୁଛନ୍ତି, ହାତଟି ବିଦ୍ୟୁତ ତାର ସଂସ୍ପର୍ଶରେ ଆସୁଛି, ହଠାତ୍ ଜଳି ଯାଉଛନ୍ତି ଏବଂ ଶବ୍ଦ ହେଉଛି, ତଳେ ଟଳି ପଡ଼ିଯାଉଛନ୍ତି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆରପିଏଫ୍ ଅଧିକାରୀ ତାଙ୍କୁ ଉଦ୍ଧାର କରିଛନ୍ତି, ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଛନ୍ତି ଏବଂ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ବେଶ ସେ ମଧ୍ୟ ଗୁରୁତର ଥିବା ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ।